ବର୍ତ୍ତମାନ ସାଧାରଣ ଲୋକ କୋରେଇରେ ସମସ୍ତେ ଚାହୁଁଛନ୍ତି ମା ମାଟି ସ୍ୱାଭିମାନର କଥା। ଏଥର ଟଙ୍କା, ମଦ, ମାଂସରୁଠୁ ଦୂରେଇ ଯିବେ ଭୋଟର। କାରଣ ଆପଣମାନେ ଜାଣିଥିବେ, 24 ବର୍ଷ ସରକାର କିଛି କରିନାହାନ୍ତି, କେବଳ ନିର୍ବାଚନ ଆସିଲେ ଘରେ ଘରେ ନେଇ ଟଙ୍କା ଦେଉଛନ୍ତି। ଏତେ ତାଙ୍କର ହାରିବା ଭୟ ଅଛି ବର୍ତ୍ତମାନ ବିଜେଡ଼ିର। ମୁଁ ପଞ୍ଚାୟତ ବୁଲି ଦେଖୁଛି, ଖାଲି ଟଙ୍କା ବଣ୍ଟା ଚାଲିଛି, ଶାଢ଼ୀ ବଣ୍ଟା ଚାଲିଛି। ଏସବୁକୁ ଖାତିରି କରିବେନି ଏଥର ଭୋଟରମାନେ। ଏଥର ଦଳ ମତ ନିର୍ବିଶେଷରେ ଆପଣଙ୍କ ମାଧ୍ୟମରେ କୋରେଇବାସୀଙ୍କି, କୋରେଇ ଜନତାକୁ ମୁଁ ଅନୁରୋଧ କରୁଛି, ନିବେଦନ କରୁଛି, ଦଳ ମତ ନିର୍ବିଶେଷରେ ସମସ୍ତେ ହାତ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ମୋତେ ଥରେ ସେବା କରିବାକୁ ସୁଯୋଗ ଦିଅନ୍ତୁ। କୋରେଇ ନିର୍ବାଚନ 40% ପିସି କାରବାର ଚାଲିଛି ବ୍ଲକରେ। ଏବଂ ଦେଖନ୍ତୁ, ବିଜେପି ଯିଏ ବିଧାୟକ ପ୍ରାର୍ଥୀ ହେଇଛନ୍ତି, ସିଏ ବିଜେଡ଼ିର ଶାସକ ଦଳର ପ୍ରାର୍ଥୀ ହେଇଥିଲେ। ସେ 5 ବର୍ଷ କରିଛନ୍ତି କ'ଣ? ଯେତେବେଳେ ଟିକଟ ନ ମିଳିଲା, ଏବେ ବିଜେପିକୁ ଆସି କହୁଛନ୍ତି କ'ଣ ନା ମୁଁ ବିକାଶ କରିବି, ମୋର ସ୍ୱାଭିମାନ ମା ମାଟି। ଏଥର ଲୋକମାନେ ଜାଣି ସାରିଲେଣି, ଏମାନେ କେବଳ ଦଳ ଡିଆଁଡି, ବିଜେଡ଼ି ବିଜେପି ଏକ। ଏଥର ସମସ୍ତେ ଦେଖିବେ, ସାରା କୋରେଇ ସାରା ଗୋଟିଏ ଚର୍ଚ୍ଚା, ପରିବର୍ତ୍ତନ ହେବ ଏବଂ କଂଗ୍ରେସକୁ ସେମାନେ ଭୋଟ ଦେବେ ଏବଂ ବିଜୟ ସୁନିଶ୍ଚିତ ହେବ। କାରଣ ବିଜେଡ଼ିକୁ ଜାଣିସାରିଲେଣି, ନେତା 5 ବର୍ଷରେ ପରିବର୍ତ୍ତନ କରୁଛନ୍ତି, ବିଜେପି ତାର ଦଳ ଡେଇଁକି ଆସିଛି। ଏସବୁକୁ ଲୋକ ସବୁ ଜାଣିସାରିଲେଣି, ଲୋକ ସଚେତନ ହେଲେଣି। କୋରେଇବାସୀ ଗୋଟିଏ ଶପଥ ନେଇଛନ୍ତି, ପରିବର୍ତ୍ତନ କରିବେ ଏବଂ ହାତ ଚିହ୍ନରେ ଭୋଟ ଦେବେ।
ଆପଣ ରାଜନୀତି ଯେଉଁ ସାଧାରଣ ରାଜନୀତି, ବର୍ତ୍ତମାନ ନିର୍ବାଚନ 2024ର ନିର୍ବାଚନ, କୋରେଇକୁ ବର୍ତ୍ତମାନ ବନ୍ଧା ପକାଇବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଇଛି। ତ ସାଧାରଣ ଲୋକ ଏବଂ ସାଧାରଣ ଭୋଟର, କୋରେଇବାସୀ, ପାଣିକୋଇଲିବାସୀ, ବ୍ୟାସନଗରବାସୀ, ସାରା କୋରେଇ ନିର୍ବାଚନ ମଣ୍ଡଳୀର ସମସ୍ତ ସାଧାରଣ ଭୋଟର, ବୁଦ୍ଧିଜୀବୀ ସମସ୍ତେ ବର୍ତ୍ତମାନ ସମସ୍ତଙ୍କର ରାଜନୈତିକ ସମ୍ମାନ, ନିଜର ଅଧିକାର ହନନ କରାଯାଇଛି। କେଉଁଠି ନା କେଉଁଠି କୋରେଇର ଭୋଟରକୁ ବନ୍ଧା ପକାଇବା ପାଇଁ, କୋରେଇର ଭୋଟରମାନଙ୍କୁ କିଣି ନେବା ପାଇଁ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଛି। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ସହମତି ଭିତ୍ତିକ ଗୋଟେ ବୁଝାମଣା ହୋଇଛି। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ସେମାନେ ତାଙ୍କ ଭିତରେ ବୁଝାମଣା ହୋଇ ଜାତୀୟ କଂଗ୍ରେସର ପ୍ରାର୍ଥିନୀ, ଯିଏକି ଲଢ଼ୁଆ ନେତ୍ରୀ ବନ୍ଦିତା ପରିଡ଼ାଙ୍କର ବିପକ୍ଷରେ ଲଢ଼ିବା ପାଇଁ ସେ ବର୍ତ୍ତମାନ ଯୋଜନା କରିଛନ୍ତି। ତାହା ନିଶ୍ଚିତ ଭାବରେ ଆମେ ପରାହତ କରିବୁ ଏବଂ ବନ୍ଦିତା ପରିଡ଼ା ଆଗାମୀ 2024 ନିର୍ବାଚନ ଜୁନ୍ 1 ତାରିଖରେ ବିଜୟ ହେଉଛନ୍ତି। ଏଠି ବନ୍ଦିତା ପରିଡ଼ା ଲଢ଼ୁନାହାନ୍ତି, ସାରା କୋରେଇ ବର୍ତ୍ତମାନ ଲଢ଼ୁଛନ୍ତି। ସାରା କୋରେଇର ଯୁବକ ସାଥୀ, ଛାତ୍ର ସମାଜ ବର୍ତ୍ତମାନ ଲଢ଼ୁଛନ୍ତି ପରିବର୍ତ୍ତନ ପାଇଁ। ଆଜି ଦେଖନ୍ତୁ, ଯେଭଳି ଭାବରେ ଅଦ୍ଭୁତପୂର୍ଣ୍ଣ ଢଙ୍ଗରେ ବିନା ପଇସାରେ, ବିନା ଡାକରାରେ ବନ୍ଦିତା ପରିଡ଼ାକୁ ଭଲ ପାଇ ହଜାର ହଜାର ମୋଟର ସାଇକେଲ ନେଇ କୋରେଇର କୋଣ ଅନୁକୋଣରୁ, ବ୍ୟାସନଗରଠୁ ଆରମ୍ଭ କରି କୋରେଇ, ପାଣିକୋଇଲି ବିଭିନ୍ନ ଅଞ୍ଚଳ, ରସୁଲପୁର ବ୍ଲକ ବିଭିନ୍ନ ଅଞ୍ଚଳରୁ ବର୍ତ୍ତମାନ ତିନି ଗୋଟି ଜୋନ୍, ଏକ ରସୁଲପୁର ଜୋନ୍, ଯାଜପୁର ରୋଡ଼, ସମସ୍ତ ଅଞ୍ଚଳରୁ ହଜାର ହଜାର ଯୁବକ ସାଥୀମାନେ ବର୍ତ୍ତମାନ ବନ୍ଦିତା ପରିଡ଼ାକୁ ଜିତେଇବା ପାଇଁ, ଆପଣମାନଙ୍କର ମଦ ଟଙ୍କା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ନିଜ ପକେଟରୁ ପଇସା ଖରି ବର୍ତ୍ତମାନ ବନ୍ଦିତା ପରିଡ଼ାଙ୍କୁ ଜିତେଇବା ପାଇଁ, ପରିବର୍ତ୍ତନ ସ୍ରୋତକୁ କୋରେଇରେ ରଖିବା ପାଇଁ ବର୍ତ୍ତମାନ ଆହ୍ୱାନ ଦେଇଛନ୍ତି। ଆଜିର ଆହ୍ୱାନ ନିଶ୍ଚିତ ଭାବରେ ପରିବର୍ତ୍ତନର ଆହ୍ୱାନ। ଗୋଟିଏ ଚିହ୍ନ, ଦଳ ଚିହ୍ନ, ହାତ ଚିହ୍ନ। ଏ ହାତ ଚିହ୍ନ ବନ୍ଦିତା ପରିଡ଼ାଙ୍କର ବିଜୟର ଚିହ୍ନ, କୋରେଇର ସ୍ୱାଭିମାନର ଚିହ୍ନ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.